ସ୍କୁଲ ପିଲା ପଢ଼ିବେ ସମ୍ବିଧାନ ପାଠ। ଗଣଶିକ୍ଷା ବିଭାଗ ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି। ସମ୍ବିଧାନ ଦିବସ ଓ ନାଗରିକଙ୍କ କର୍ତ୍ତବ୍ୟ ସମ୍ପର୍କରେ ପାଠ ପଢ଼ାଯିବ। ରାଜ୍ୟର ସମସ୍ତ ସ୍କୁଲରେ ଏହା ଲାଗୁ ହେବ। ଏହାସହ ସ୍କୁଲରେ ସମ୍ବିଧାନ ସମ୍ପର୍କରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ପ୍ରତି ମାସରେ ହେବାକୁ ଥିବା କାର୍ଯ୍ୟକ୍ରମରେ ପିଲାମାନେ ଅଂଶଗ୍ରହଣ କରିବେ। ବିଭିନ୍ନ ସ୍କୁଲ ଓ ପିଲାଙ୍କ ଭିତରେ ପ୍ରତିଯୋଗିତାର ଫଟୋ ଓ ଭିଡିଓକୁ ପୁରସ୍କୃତ କରାଯିବ। ଏ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ପିଲାମାନେ ଏବେଠାରୁ ତାଙ୍କର ରେସ୍ପନ୍ସିବିଲିଟି ସମ୍ପର୍କରେ ମଧ୍ୟ ସେମାନେ ସଚେତନ ହେବା ଦରକାର। ଆମେ ଅଧିକାର ସମ୍ପର୍କରେ ପିଲାମାନଙ୍କୁ ଯେଉଁ ସଚେତନ କରାଉଛେ, ଆମ ଅଧିକାରକୁ କିପରି ଭାବରେ କର୍ତ୍ତବ୍ୟରେ ରୂପାନ୍ତରିତ କରାଇବା, ଏ ସମ୍ପର୍କରେ ଆରମ୍ଭରୁ ପିଲାମାନଙ୍କ ସମ୍ପର୍କରେ ଏ ସମ୍ପର୍କରେ ଚର୍ଚ୍ଚା ଆଲୋଚନା ହେବା ଦରକାର। ସ୍ପେଶାଲ କ୍ଲାସର କ'ଣ ଆବଶ୍ୟକତା ଅଛି? ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ଯେତେବେଳେ ଯେକୌଣସି ସବଜେକ୍ଟରେ ପାଠ ପଢ଼େଇବେ, ସବୁ ଭିତରେ ଆମର କର୍ତ୍ତବ୍ୟ ସମ୍ପର୍କରେ ସବୁ କଥାରେ ସବୁ ଦିଗରୁ ଥାଏ। ତେଣୁ ଆମେ ଯେତେବେଳେ ସମ୍ବିଧାନ କଥା କହୁଛେ, ସମ୍ବିଧାନଟା ଅଧିକାର ପାଇଁ ଗୁରୁତ୍ୱ ଦେଇଛି। ଆମର କ'ଣ କ'ଣ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ, ଆମର କ'ଣ କ'ଣ ଅଧିକାର ଅଛି, ସେ ଅଧିକାର ସହିତ ଯେ ଆମ କର୍ତ୍ତବ୍ୟ ସମ୍ପର୍କରେ ମଧ୍ୟ ଆମେ ସଚେତନ ହେବା ଦରକାର। ଏହି ସମ୍ପର୍କରେ ପିଲାମାନଙ୍କୁ ସଚେତନ କରିବା ଆବଶ୍ୟକତା ଅଛି।